ପିଲାମାନେ ଦେଖ, ଆଜି ଆଉ ଗୋଟେ ନୂଆ ଏକ୍ଜାମ୍ପଲ୍ ନେଇକି ମୁଁ ୟାର ସଲ୍ଭ କରୁଛି, and it is square matrix of order 3, then find its inverse by using elementary operations. ତ ମନେକର ମୁଁ ଡିସାଇଡ଼୍ କଲି ଯେ ମୁଁ ଏଟାକୁ ଏଲିମେଣ୍ଟାରୀ ରୋ ଅପରେସନ୍ ଦ୍ୱାରା ସଲ୍ଭ କରିବି। Then first we write the equation of elementary row operations. Then ପିଲାମାନଙ୍କର ଏଇ କୋଶ୍ଚିନ୍ ଡାଉଟ୍ ଥିଲା, କମେଣ୍ଟରେ ଆସିଥିଲା, ତ ସେଥିଲାଗି ୟାର ମୁଁ ସଲ୍ଭ କରୁଛି। 3 0 minus 1 2 3 0 0 4 1। ଆଚ୍ଛା, ତାପରେ 1 0 0 0 1 0 0 0 1। ଆଚ୍ଛା, ରାଇଟ୍ ହ୍ୟାଣ୍ଡ ମ୍ୟାଟ୍ରିକ୍ସ ଏଇଟାକୁ ଏମିତି ଲେଖିଦିଅ। ତାପରେ ଦେଖ, ଏଇଠି ମୋ ଟାର୍ଗେଟ୍ କ'ଣ? ମୁଁ ଏଇ ଏଲିମେଣ୍ଟଟାକୁ ୱାନ୍ରେ କନଭର୍ଟ କରିବି। ତାହେଲେ ଦେଖ, ମୋ ପାଖରେ ଅଛି ଅପସନ୍। ପିଲାମାନେ, ମୁଁ ଦେଖିଛି ସବୁ ଆନ୍ସର୍ ପଠେଇଛ, ଡାଇରେକ୍ଟ ଡିଭାଇଡ଼ କରିଦେଇଛ। ଆରେ, ଡିଭାଇଡ଼ କଲେ ଏଇଟା ସିନା ୱାନ୍ ହେଇଯିବ, କିନ୍ତୁ ବହୁତ ଲେନ୍ଦି ହେଇଯିବ ପ୍ରୋସେସ୍ ହେଲା। ତ ମୋ ପାଖରେ ଏଠି ଅପସନ୍ ଅଛି, ମୁଁ ଯଦି ଏଇଟାରୁ ଏଇଟାକୁ ମାଇନସ୍ କରିଦେବି, ତାହେଲେ ଏଇଠି ମୋର ୱାନ୍ ପଳେଇ ଆସିବ। ଆଚ୍ଛା, R1 will be changed, R1 minus R2। ପିଲାମାନେ, ବୁଝିହେଉଛି? ଏଇ ଅପରେସନ୍ଟାକୁ ଆଗ ୟୁଜ୍ କରିବ ଯଦି ଅପସନ୍ ଅଛି। ତ ଏଇଠି କ'ଣ, ମୁଁ ଡାଇରେକ୍ଟ ଯଦି 3 ଡିଭାଇଡ଼ କରିଦେବି, ତାହେଲେ ଏଇଟା ସବୁ ଲେନ୍ଦି ହେଇଯିବ, ଫ୍ରାକ୍ସନ୍ ପଳେଇ ଆସିବ ଏଠି। ବୁଝିହେଉଛି ପିଲାମାନେ? ତାପରେ R1 change କରିବା। 3 minus 2, that is 1, 0 minus 3 minus 3 minus 1 ହେଲା। R2 ଯାହା ଅଛି ଲେଖିଦିଅ, 2 3 0 0 4 1। ଆଚ୍ଛା, ଏଇପଟେ ଚେଞ୍ଜ କର ଆର୍ ୱାନ୍କୁ। 1 minus 0, that is 1, 0 minus 1 minus 1, 0 0 1 0 0 0 1। ଆଚ୍ଛା, ତାପରେ ଇଏ ତ ୱାନ୍ ହେଇଗଲା। ତ ୟା ସାହାଯ୍ୟରେ ବର୍ତ୍ତମାନ ଏଇ ଏଲିମେଣ୍ଟଟାକୁ ମୁଁ ଜିରୋ ବନେଇବି। ଇଏ ତ ଜିରୋ ହେଇକି ଅଛି। ଆଚ୍ଛା, ଆପ୍ଲାଏ କରିବା କ'ଣ? ଆର୍ ଟୁଟାକୁ ବର୍ତ୍ତମାନ ମୁଁ ଚେଞ୍ଜ କରିବି। ତ ଦେଖ, ଏଇଠି ଯଦି ମୁଁ ଟୁ ମଲ୍ଟିପ୍ଲାଏ କରିକି ଏଇଥିରୁ ମାଇନସ୍ କରିଦେବି, ଏଇ ଏଲିମେଣ୍ଟଟା ଜିରୋ ହେଇଯିବ। ତାହେଲେ R2 minus 2 R1। ତାପରେ ଆପ୍ଲାଏ କର। ଆର୍ ୱାନ୍ ତ ଚେଞ୍ଜ ହେଉନି, 1 minus 3 minus 1। ତ ଏଠି ଟୁ ମଲ୍ଟିପ୍ଲାଏ କରିବି, ତାପରେ ଏଇଥିରୁ ମାଇନସ୍ କରିବି, ତ ଇଏ ଜିରୋ ହେଇଗଲା। ଏଇଠି ଟୁ ମଲ୍ଟିପ୍ଲାଏ କରିବି, ମାଇନସ୍ ସିକ୍ସ ହେଇଯିବ, ମାଇନସ୍ ସିକ୍ସ ହେଇଯିବ। ଏଇଥିରୁ ମାଇନସ୍ କରିବି, 3 plus 6, that is 9। ତାପରେ ଏଇଠି ଟୁ ମଲ୍ଟିପ୍ଲାଏ କରିବି, ମାଇନସ୍ ଟୁ ହେଇଯିବ। ଏଇଥିରୁ ମାଇନସ୍ କରିବି, ଟୁ। ଆଚ୍ଛା, 0 4 1। ତାପରେ ଏଇଠି ଆପ୍ଲାଏ କର, 1 minus 1 0। R2 change କରିବା କ'ଣ ନା, ଏଇଠି ଟୁ ମଲ୍ଟିପ୍ଲାଏ କରିବି, ଏଇଥିରୁ ମାଇନସ୍ କରିବି। ତ ଟୁ ମଲ୍ଟିପ୍ଲାଏ କଲେ, ଆଚ୍ଛା, ଏଇଠି ଟୁ ହେଇଗଲା। ତାପରେ 0 minus 2, that is minus 2। ତାପରେ ଟୁ ମଲ୍ଟିପ୍ଲାଏ କରିବି, minus 2, 1 plus 2, that is 3। 2 multiply କରିବି, ଏଠି ତ ଜିରୋ ଅଛି ଆଉ। ଆଚ୍ଛା, ତାପରେ 0 0 1। ପିଲାମାନେ ଦେଖ, କୋଶ୍ଚିନ୍ ବହୁତ ସହଜ, ଆରାମସେ କରିବ। ମ୍ୟାଥମେଟିକ୍ସ ଆଉ ଇଜି ପାଠ ହିଁ ନାହିଁ। ଆଚ୍ଛା, ତାପରେ ଦେଖ କ'ଣ କରିବା। ମୋର କ'ଣ ଟାର୍ଗେଟ୍? ଏଇଟାକୁ ମୁଁ ୱାନ୍ ବନେଇବି, ଏଇଟାକୁ ମୁଁ ୱାନ୍ ବନେଇବି। ପିଲାମାନେ ଦେଖ, ମୁଁ ସାଙ୍ଗେ ସାଙ୍ଗେ ତରତର ହେଇକି ଏଇଠି ମୁଁ ନାଇନ୍ ଡିଭାଇଡ଼ କରିଦେବି, ୱାନ୍ ହେଇଯିବ। ସିଏ କ'ଣ ହେବ ନା, ଦେଖ, ଏଇଟା ସବୁ ଫ୍ରାକ୍ସନ୍ ପଡ଼ିଯିବ। ହେବ, କୋଶ୍ଚିନ୍ କରିହେବ, କିନ୍ତୁ ଡିଫିକଲ୍ଟ ଆସିପାରେ ବା ଟିକେ ଲେନ୍ଦି ଆସିପାରେ। ପିଲାମାନେ, ତୁମେ କଲା ଆସିକି ତୁମକୁ ଟିକେ ଡିଫିକଲ୍ଟ ଲାଗିବ ଯଦି ସେଇ ପ୍ରୋସେସ୍ ହଠାତ୍ ତୁମେ ୟୁଜ୍ କରିବ। ହେଲା, କୋଶ୍ଚିନ୍ ହେଇପାରିବ।
ତାପରେ ଦେଖ, ଏଇଟାକୁ 1 ବନେଇବି ନା, ଯଦି ଏଇଠି ମୁଁ 2 ମଲ୍ଟିପ୍ଲାଏ କରିକି ଏଇଥିରୁ ମାଇନସ୍ କରିଦିଏ, ତାହେଲେ ଇଏ 1 ହେଇଯିବ। ବୁଝୁଛି ପିଲାମାନେ? ଯଦି କ'ଣ କରିବି ନା, ଏଇ ଆର୍ ଥ୍ରୀରେ ମୁଁ ଯଦି 2 ମଲ୍ଟିପ୍ଲାଏ କରିଦେବି, ତାହେଲେ ଏଇଟା 8 ହେଇଯିବ। ଆଚ୍ଛା, ଏଇଥିରୁ ମାଇନସ୍ କଲା ପରେ ଏଠି 1 ମିଳିଯିବ। ଆଚ୍ଛା, ତାହେଲେ ମୁଁ କେଉଁଟା ଚେଞ୍ଜ କରିବି? ଆର୍ 2 ଚେଞ୍ଜ କରିବି। R2 minus 2 R3। ଆଚ୍ଛା, ଆପ୍ଲାଏ କର। ଆର୍ 1 ଚେଞ୍ଜ ହେଉନି, ଲେଖିଦିଅ ତାକୁ, 1 ମାଇନସ୍ 3 ମାଇନସ୍ 1। ଆଚ୍ଛା, ଏଟା ଚେଞ୍ଜ ହେବ। ଏଇଠି 2 ମଲ୍ଟିପ୍ଲାଏ କରିବି, ଏଇଠି 2 ମଲ୍ଟିପ୍ଲାଏ କରିକି ମୁଁ ଏଇଥିରୁ ମାଇନସ୍ କରିବି, ତ ଇଏ 0 ଅଛି। ଏଇଠି 2 ମଲ୍ଟିପ୍ଲାଏ କରିବି, 8, 9 minus 8, that is 1। 2 multiply କରିବି, ଆଚ୍ଛା, 2 ହେଇଗଲା, 2 minus 2, that is 0, 0 4 1। ତାହେଲେ ଦେଖ, 1 ମାଇନସ୍ 1 0, R2 change ହେଉଛି। ଏଇଠି 2 ମଲ୍ଟିପ୍ଲାଏ କରିବି, ଏ ତ 0 ଅଛି, ଆଉ ତାପରେ ଏଇଥିରୁ ମାଇନସ୍ କରିବି, ଯାହା ଅଛି ଲେଖିଦିଅ, ଇଏ ବି 0 ଅଛି। ଆଚ୍ଛା, ଏଥିରେ 2 ମଲ୍ଟିପ୍ଲାଏ କରିବି, ମଲ୍ଟିପ୍ଲାଏ କରିକି ଏଇଥିରୁ ମାଇନସ୍ କରିବି, 0 ମାଇନସ୍ 2 ତ ମାଇନସ୍ 2, 0 0 1। ଆଚ୍ଛା, ତାପରେ ଦେଖିଲ, ଇଏ କ'ଣ ହେଇଗଲା? ଇଏ 1 ହେଇଗଲା। ବର୍ତ୍ତମାନ ଏହା ସାହାଯ୍ୟରେ ମୁଁ ଏଇଟାକୁ 0 ବନେଇବି, ଏଇଟାକୁ ବି 0 ବନେଇବି। ଆଚ୍ଛା, ଦେଖ ପିଲାମାନେ, ତାହେଲେ ଆର୍ 1 ଚେଞ୍ଜ କରିବି। ଏଇଥିରେ ଯଦି ମୁଁ 3 ମଲ୍ଟିପ୍ଲାଏ କରିକି ଏଇଥିରେ ଆଡ଼୍ କରିଦିଏ, ତାହେଲେ ଇଏ 0 ହେଇଯିବ। R1 plus 3 R2। ଆଚ୍ଛା, ଆଣ୍ଡ ତାପରେ କ'ଣ କରିବି ନା, ଏଇଟାକୁ ମୋତେ 0 ବନେଇବାକୁ ପଡ଼ିବ। ଯଦି ଏଇଥିରେ ମୁଁ 4 ମଲ୍ଟିପ୍ଲାଏ କରିକି ଏଇଥିରୁ ମାଇନସ୍ କରିଦେବି, ତାହେଲେ ଇଏ 0 ହେଇଯିବ। ଆଚ୍ଛା, ତାହେଲେ ଆର୍ 3କୁ ମୁଁ ଚେଞ୍ଜ କରିବି, R3 minus 4 R2। ଆଚ୍ଛା, ଆପ୍ଲାଏ କର। ଆର୍ 1 ଚେଞ୍ଜ ହେଉଛି। କ'ଣ ଚେଞ୍ଜ ହେଉଛି ନା, ଏଇଥିରେ 3 ମଲ୍ଟିପ୍ଲାଏ କରିବି, ତାପରେ ଏ ସହିତ ଆଡ଼୍ କରିବି, ଏ ତ 0 ଅଛି। ଆଚ୍ଛା, ଏଇଥିରେ 3 ମଲ୍ଟିପ୍ଲାଏ କରିବି, ଏଇଥିରେ ଆଡ଼୍ କରିବି, 0। ଏଇଥିରେ ଏଇଟା ତ 0 ଅଛି, 3 ମଲ୍ଟିପ୍ଲାଏ କଲେ ବି 0 ହେଇଯିବ, ଆଡ଼୍ କଲେ ମାଇନସ୍ 1। ଆଚ୍ଛା, ଆର୍ 2 କିଛି ଚେଞ୍ଜ ହେଉନି, ଲେଖିଦେବି 0 1 0। ଆର୍ 3 ଚେଞ୍ଜ ହେଉଛି। କ'ଣ ଚେଞ୍ଜ ହେଉଛି ନା, ଏଇଥିରେ ମୁଁ 4 ମଲ୍ଟିପ୍ଲାଏ କରିକି ଏଇଥିରୁ ମାଇନସ୍ କରିବି। ଆଚ୍ଛା, ଏଇ ତ 0 ଅଛି। ଏଇଥିରେ 4 ମଲ୍ଟିପ୍ଲାଏ କରିବି, ଏଇଥିରୁ ମାଇନସ୍ କରିବି, ଏ ତ 0 ହେଇଗଲା। ଇଏ 4 ମଲ୍ଟିପ୍ଲାଏ କରିବି, ଆଚ୍ଛା, ଇଏ ତ 0 ଅଛି, ଏଥିରୁ ମାଇନସ୍ କଲେ ଇଏ 1 ମିଳିଯିବ। ଆଚ୍ଛା, ଏ ସହଜ ହେଇଗଲା ନାଇଁ କି? ତାପରେ ଏଇଠି ଆପ୍ଲାଏ କର, ଆର୍ 1 ଚେଞ୍ଜ ହେବ। ଏଇଥିରେ 3 ମଲ୍ଟିପ୍ଲାଏ କରିବି, ତାପରେ ଏ ସହିତ ଆଡ଼୍ କରିବି। 3 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ପିଲାମାନେ ଦେଖିଲ? ମାଇନସ୍ 6, ମାଇନସ୍ 6। ତ ଏ ସହିତ ଆଡ଼୍ କରିବି, 1 minus 6, that is minus 5। ଏଇଠି କ'ଣ କରିବି? 3 ମଲ୍ଟିପ୍ଲାଏ କରିବି, that is 9 minus 1। ଆଚ୍ଛା, ତାମାନେ କ'ଣ? ମାଇନସ୍ 1 ପ୍ଲସ୍ 9, ଆଚ୍ଛା, that is 8। ଏଇଠି ଇଏ ହେଇଯିବ କ'ଣ? Minus 6 plus 0, that is minus 6। ତାପରେ ଆର୍ 2 କିଛି ଚେଞ୍ଜ ହେଉନି, ଲେଖିଦେବି minus 2 3 minus 2। R3 change ହେଉଛି ନାକି? ଏଇଠି 4 ଗୁଣିକି ମୁଁ ଏଠୁ ମାଇନସ୍ କରିବି। ତ ଏ 4 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖିଲେ ପିଲାମାନେ? ମାଇନସ୍ 8, ମାଇନସ୍ 8। ଆଚ୍ଛା, ଯଦି ମୁଁ ଏଇଥିରୁ ମାଇନସ୍ କରେ, ତାହେଲେ ଇଏ ମୋତେ ପ୍ଲସ୍ 8 ଦେବ। ତାହେଲେ ଦେଖିଲେ ପିଲାମାନେ, ଏଇଠି କେତେ ହେଇଯିବ? 4 ମଲ୍ଟିପ୍ଲାଏ କରିବି, 12, 0 minus 12, that is minus 12।
ଏ କେତେ ହେଇଯିବ? 4 ମଲ୍ଟିପ୍ଲାଏ କଲେ ହେଇଯିବ -8। ଆଚ୍ଛା, -8, ଏଥିରୁ ମାଇନସ୍ କରିବି, 1 plus 8, that is 9। ପିଲାମାନେ, ବୁଝାଉଛି? ଏମିତି ଆରାମସେ ତୁମେ କରିପାରିବ। ଆଚ୍ଛା, ତାପରେ ଦେଖିବା ଏଇଠି କ'ଣ କରିବି ନା, ଏଇ ତ ହେଇଗଲା, ଏ ଜିରୋ ହେଇ ଜିରୋ ହେଇଯାଇଛି। ଆଚ୍ଛା, ଏଇଠି ଏଇ ତ 1 ଅଛି, ଠିକ୍ ଅଛି ନା କି? ଏ ଜିରୋ ଅଛି, ଖାଲି ଏଇଟା ଜିରୋ ମୋତେ କରିବାକୁ ପଡ଼ିବ। ଯଦି ୟା ସାହାଯ୍ୟରେ କରିବି ନା, ଯଦି ଏଇଟାକୁ ନେଇକି ୟା ସହିତ ଆଡ଼୍ କରିଦିଏ, ତାହେଲେ ଏଇଟା ଜିରୋ ହେଇଯିବ। ଆଚ୍ଛା ଦେଖ, ତାହେଲେ ଆମେ ଚେଞ୍ଜ କରିବା, ଆର୍ ୱାନ୍କୁ ଚେଞ୍ଜ କରିବା ନାଇଁ କି? ଆଚ୍ଛା, ତାହେଲେ R1 plus R3। Question ପୁରା ସହଜ ପିଲାମାନେ, ତୁମେ ଯଦି ଧୀରେ ସ୍ଥିରେ କରିବ, ପାଠ ଆରାମସେ ହେଇଯିବ। ଆଚ୍ଛା, ଆର୍ ୱାନ୍ ଚେଞ୍ଜ କରିବି, R1 plus R3। ତ ଇଏ 1, ଇଏ 0, -1, plus 1, ଇଏ 0। ଆଚ୍ଛା, ଆର୍ ଟୁ ଚେଞ୍ଜ ହେବାର ନାହିଁ, 0 1 0। R3 ବି ଚେଞ୍ଜ ନାହିଁ, 0 0 1। ଆଚ୍ଛା ପିଲାମାନେ, ଆଚ୍ଛା, ୟୁନିଟ୍ ମ୍ୟାଟ୍ରିକ୍ସ ମୋତେ ଲେଫ୍ଟ ସାଇଡ଼୍ରେ ମିଳିଗଲାଣି। ଆଚ୍ଛା ଦେଖ, ଏଠି ଆପ୍ଲାଏ କର। ଆର୍ ୱାନ୍ ଚେଞ୍ଜ ହେଉଛି, R1 plus R3, -5 plus 8, that is 3। 8 minus 12, that is minus 4, minus 6 plus 9, that is 3। ଆଚ୍ଛା, ଯାହା ଅଛି ଲିଖିଦିଅ, -2 3 -2, ଏ ହେଇଗଲା 8 minus 12 9। ଆଚ୍ଛା ପିଲାମାନେ ଦେଖ, ମୋତେ ମିଳିଗଲା ଆନ୍ସର୍। ଏପଟେ ୟୁନିଟ୍ ମ୍ୟାଟ୍ରିକ୍ସ ଆକାରରେ କନଭର୍ଟ ହେଇଯାଇଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଏଇଟା ହେଇଗଲା କ'ଣ ପିଲାମାନେ? ଏଇଟା ହେଇଗଲା ଏଇର ଇନଭର୍ସ। ପିଲାମାନେ ବୁଝାଉଛି ତ? ଏଇ ଯେଉଁ ମ୍ୟାଟ୍ରିକ୍ସଟା ଏପଟ ସାଇଡ଼୍ରେ ଅଛି, ଏଇଟା ହେଇଗଲା କ'ଣ? ଏର ଇନଭର୍ସ। ପିଲାମାନେ ବୁଝାଉଛି ତ? ଲାଷ୍ଟକୁ ଆମେ ଲେଖିପାରିବା, କ'ଣ ଲେଖିପାରିବା? Therefore A inverse is equal to କେତେ ହେଇଯିବ ନା 3 minus 4 3 minus 2 3 minus 2 8 minus 12 9। ପିଲାମାନେ, ଏଇଟା ହେଉଛି ଆମର ଯେଉଁ କୋଶ୍ଚିନ୍ ଦିଆହେଇଥିଲା ଇନଭର୍ସ ବାହାର କରିବା ପାଇଁ, ଏଇଟା ତା'ର ଆନ୍ସର୍। ତାକୁ ତୁମେ ଚେକ୍ କରିପାରିବ, ମୁଁ କହିଛି ତାକୁ ତୁମେ ଚେକ୍ କରିପାରିବ ବୋଲି। କିଭଳି ନା, ଯଦି ଏ ଆଉ ଏ ଇନଭର୍ସ ସାଥିରେ ମଲ୍ଟିପ୍ଲାଏ କର, ତୁମକୁ ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ ମିଳିଯିବ। ତ ଏଠି ଏଇଟା ହେଉଛି square matrix of order 3। ତ ଏଇ ୟୁନିଟ୍ ମ୍ୟାଟ୍ରିକ୍ସଟା ବି କ'ଣ ହେଇଯିବ? ଗୋଟେ ଅର୍ଡ଼ର 3ର ମିଳିଯିବ। ଏଇଟା ହେଉଛି check for answer is correct or not। ତୁମେ ନିଜକୁ ନିଜେ କନଫର୍ମ କରିପାରିବ ଯେ ମୁଁ ଯେଉଁ ଆନ୍ସର୍ଟା କରିଛି ସେଟା ୱାର୍ଲଡ଼ ସାରା ବୁଲିଲେ ବି ଏଟା ଠିକ୍ ହେବ। ବୁଝିହେଉଛି? ବାସ୍, ଏ ଗୋଟେ ମିନିଟ୍ ଲାଗିବ କି ନାହିଁ, ତାକୁ ଚେକିଂ ତୁମେ କରିପାରିବ। ବୁଝିହେଉଛି ପିଲାମାନେ? ଆଚ୍ଛା, ଏଇଭଳି ଭାବରେ ତୁମେ ବହୁତ ଗୁଡ଼ାଏ କୋଶ୍ଚିନ୍ ବହି ଦେଖିକି, ବୁକ୍ସ ଦେଖିକି କଷ। ଆଉ ଯଦି ଡାଉଟ୍ ହେଲା ମୋତେ ପଚାରିବ। ବୁଝି ପିଲାମାନେ? ପାଠ ବହୁତ ସହଜ। ଓକେ ଷ୍ଟୁଡେଣ୍ଟ, ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବ, ସେୟାର କରିବ। Okay student.